ନାରାୟଣ, ଆପଣ ସବୁ କିଛି ଜାଣିଛନ୍ତି, ମୁଁ ଜାଣିଛି, କିନ୍ତୁ ତାପରେ କଣ ହେଲା କୁହନ୍ତୁ ପ୍ରଭୁ।
ତାହେଲେ ତୁମେ ଜାଣିନ, ନାରୀ ଚାରି ଭାଗରେ ବିଭକ୍ତ। ପଦ୍ମିନୀ ପଦ୍ମଗନ୍ଧାଶ୍ଚ କ୍ଷୀରଗନ୍ଧାଶ୍ଚ ଚିତ୍ରିଣୀ ମତ୍ସ୍ୟଗନ୍ଧାଶ୍ଚ ଶଙ୍ଖିଣୀଶ୍ଚ ମଦ୍ୟଗନ୍ଧାଶ୍ଚ ହସ୍ତିନୀ। ପଦ୍ମିନୀ, ଚିତ୍ରିଣୀ, ହସ୍ତିନୀ, ଶଙ୍ଖିଣୀ, ନାରୀମାନେ ହେଉଛନ୍ତି ଚାରି ଭାଗରେ ବିଭକ୍ତ।
ରାସ୍ତା ଛାଡ଼ିଦିଅ।
ଯେଉଁ ନାରୀ ସଦା ସର୍ବଦା ତାଙ୍କ ଦ୍ୱାର ମୁଖକୁ ବାହାରି ଦେଖେଇ ହେଉଥାଏ, ପର ପୁରୁଷ ଉପରେ କୁଦୃଷ୍ଟି ପକାଇଥାଏ, ସେହି ନାରୀକୁ ଚିତ୍ରିଣୀ ନାରୀ ବିଭକ୍ତରେ ବିଭକ୍ତ କରାଯାଇଛି ପାର୍ବତୀ।
ହଁ ପ୍ରଭୁ, ମୁଁ ଜାଣିଛି।
ନିଜ ସ୍ୱାମୀ ଯେତେ ରୋଜଗାର କରି ପେଟ ଚାଖଣ୍ଡ ପାଇଁ ଯେତେ ଧନ ଅର୍ଜନ କଲେ ସୁଦ୍ଧା ତା ଘର ମଧ୍ୟରେ ଧନରତ୍ନ ହ୍ରାସ ପାଉଥିବ, ଏହିପରି ନାରୀକୁ ହସ୍ତିନୀ ନାରୀ ବିଭକ୍ତରେ ବିଭକ୍ତ କରାଯାଇଅଛି। ନାରୀକୁ ଲକ୍ଷ୍ମୀର ପ୍ରତୀକ କୁହାଯାଏ। ହେଲେ ହେ ଗିରିଜା ନନ୍ଦିନୀ, ଯେଉଁ ନାରୀର ହସ୍ତରେ ତାର ସେଇ ସମ୍ପତ୍ତି ଯଦି ଧରା ନ ଦେଇଥାଏ, ସେହି ନାରୀ ହସ୍ତିନୀ ନାରୀରେ ବିଭକ୍ତ ହୋଇଛି।
କୁହନ୍ତୁ ପ୍ରଭୁ।
ଯେଉଁ ନାରୀ ନିଜ ପରିବାର ସହିତ ସଦାବେଳେ ଗାଳି ଗୋଳଜ କରିବା ପାଇଁ ଚେଷ୍ଟିତ ହୋଇଥାଏ, ସଦାବେଳେ ଶୃଙ୍ଖଳା ବିହୀନ ହୋଇ ପୁରୁଷ ଏବଂ ତାଙ୍କର ଘରର ସମସ୍ତ ଗୃହିଣୀମାନଙ୍କ ସହିତ ଗାଳିଗୋଲଜ କରିଥାଏ, ସେହି ନାରୀ ଶଙ୍ଖିଣୀ ବିଭକ୍ତରେ ବିଭକ୍ତ କରାଯାଇଛି ପାର୍ବତୀ।
ତାପରେ?
ଆଉ ଜାଣିଛ ପାର୍ବତୀ?
କୁହନ୍ତୁ ପ୍ରଭୁ।
ଏହି ସମସ୍ତ ଗୁଣ ମଧ୍ୟରୁ କୌଣସି ଗୁଣ ନଥିବ, ସୁଗୁଣ ଭର୍ତ୍ତି ହୋଇ ରହିଥିବ, ଏହିପରି ନାରୀକୁ ପଦ୍ମିନୀ ନାରୀ କୁହାଯାଏ ପାର୍ବତୀ।
ଆପଣ ଠିକ କହିଛନ୍ତି ପ୍ରଭୁ।
ହେ ପାର୍ବତୀ।
କୁହନ୍ତୁ।
କାର୍ଯ୍ୟେଷୁ ମନ୍ତ୍ରୀ, କରଣେଷୁ ଦାସୀ, ଭୋଜନେଷୁ ମାତା, ରମଣେଷୁ ରମ୍ଭା, କ୍ଷମୟା ଧରିତ୍ରୀ। ଅର୍ଥାତ୍ ଯେଉଁ ନାରୀ ମନ୍ତ୍ରୀ, ଯେପରି ଗୋଟିଏ ରାଜାର ଆଜ୍ଞାକୁ ମନ୍ତ୍ରୀ ଅକ୍ଷରେ ଅକ୍ଷରେ ପାଳନ କରିଥାଏ, ଠିକ୍ ସେହିପରି ଗୋଟିଏ ନାରୀ ତାର ପୁରୁଷର ଆଜ୍ଞାକୁ ପାଳନ କରିଥାଏ ପାର୍ବତୀ।
ହଁ ପ୍ରଭୁ।
ଭୋଜନେଷୁ ମାତା, ଗୋଟିଏ ପୁତ୍ରକୁ ଯେପରି ମାତା ସ୍ନେହର ସହିତ ଭୋଜନ ଖୁଆଇଥାଏ, ଠିକ୍ ସେହିପରି ଗୋଟିଏ ଉତ୍ତମ ପୁରୁଷକୁ ଉତ୍ତମ ନାରୀ ତା ସ୍ୱହସ୍ତରେ ଭୋଜନ ଖୁଆଇଥାଏ। ଏ ହେଉଛି ନାରୀର ଗୁଣ।
ତାପରେ?
ଶୟନେଷୁ ରମ୍ଭା, ଶୋଇବା ସମୟରେ ନାରୀ ରମ୍ଭାର ସୁଖ ମଧ୍ୟ ଦେଇଥାଏ। କ୍ଷମୟା ଧରିତ୍ରୀ, ଯେପରି ଧରିତ୍ରୀ ମାତା ଆମେ ଛେପ ପକାଇଲେ ମଧ୍ୟ ଧରିତ୍ରୀ ମାତା ଆମକୁ କ୍ଷମା ଦେଇଥାଏ, ଠିକ୍ ଅନେକ ଭୁଲ, ଅନେକ ଶାସ୍ତିକୁ କ୍ଷମା ଦେଇଥାଏ ଗୋଟିଏ ପୁରୁଷ ପ୍ରତି ସେ ଗୋଟିଏ ନାରୀ। ଏହା ହେଉଛି ଉଚିତ ଲକ୍ଷଣ ଗୋଟିଏ ସୁଲକ୍ଷଣ ନାରୀର ହେ ପାର୍ବତୀ।
ତାପରେ ପ୍ରଭୁ?
ଏ ହେଉଛି ସଂସାରର ରୀତିନୀତି ପାର୍ବତୀ। ତେଣୁ ଗୋଟିଏ ବିରାଟ ସମସ୍ୟା ଆମ ଉପରେ ମାଡ଼ି ଆସୁଛି ପାର୍ବତୀ।
ବିରାଟ ସମସ୍ୟା? କୁହନ୍ତୁ ପ୍ରଭୁ।
ହଁ ପାର୍ବତୀ, ଗୋଟିଏ ବିରାଟ ସମସ୍ୟା।
ସମସ୍ୟା କଣ କୁହନ୍ତୁ ପ୍ରଭୁ, ମୁଁ କିଛି ବୁଝିପାରିଲିନି।
ବିଶ୍ୱକର୍ମାଙ୍କର ହସ୍ତରେ ସମ୍ପୂର୍ଣ୍ଣ ହୋଇଛି ଏହି ଆମର ସ୍ୱର୍ଣ୍ଣମୟ ଲଙ୍କା କଟକର ନିର୍ମାଣ କାର୍ଯ୍ୟ।
ତାପରେ?
ହେଲେ ପାର୍ବତୀ, ତାକୁ ପ୍ରତିଷ୍ଠା କରିବା ହେଉଛି।
ସମସ୍ତ ଆୟୋଜନକାରୀମାନଙ୍କର କର୍ତ୍ତବ୍ୟ। ଯେପରି ଏହି ରାଜକାର୍ଯ୍ୟ ହୋଇଛି ସମ୍ପୂର୍ଣ୍ଣ, ଠିକ୍ ସେହିପରି ଏହି ରାଜଉଆସର ପ୍ରତିଷ୍ଠା କାର୍ଯ୍ୟ ମଧ୍ୟ ସମାପନ ହେଉଛି ଆମର କର୍ତ୍ତବ୍ୟ।
ହଁ ପ୍ରଭୁ।
ଏହି ସମସ୍ୟାର ସମାଧାନ କେବଳ ଦେବର୍ଷି ନାରଦ ହିଁ ଜାଣିପାରିବେ, କାହିଁକି ନା ସ୍ୱର୍ଗ ମର୍ତ୍ତ୍ୟ ପାତାଳ ମଧ୍ୟରେ ଭ୍ରମୁଛନ୍ତି ଦେବର୍ଷି ନାରଦ। ଉତ୍ତମ ପୁରୁଷ ଆଣି ପ୍ରକାଶ କରିବେ ମୋହରି ସମ୍ମୁଖେ, ଯିଏ ନିର୍ମାଣ କାର୍ଯ୍ୟ ତୋଳାଇ ପାରିବ।
ଆପଣ ଠିକ କହିଛନ୍ତି। ତାହେଲେ ସେ ଦେବର୍ଷି ନାରଦ।
ନାରାୟଣ ନାରାୟଣ ନାରାୟଣ। ଥରିବ କୈଳାସ ଗିରି, ଶୁଖିଯିବ ଗଙ୍ଗା, ଗରିବ ମରିବ ଯେବେ ଡାକି ଡାକି ବାବା, ଏ ଗରିବର ଲୁହ ବାବା ମହଙ୍ଗା ମହଙ୍ଗା, ମହଙ୍ଗା ମହଙ୍ଗା। ଥରିବ କୈଳାସ ଗିରି, ଶୁଖିଯିବ ଗଙ୍ଗା, ଶୁଖିଯିବ ଗଙ୍ଗା। ଥରିବ କୈଳାସ ଗିରି, ଶୁଖିଯିବ ଗଙ୍ଗା, ଶୁଖିଯିବ ଗଙ୍ଗା। ତୁମେ ପରା ଆଶୁତୋଷ, ତୁମେ ପରା ଭକ୍ତ ପ୍ରିୟ, ତୁମ ଦ୍ୱାରେ ଯେବେ ଝରେ ଗରିବର ଶେଷ ଲୁହ। ତୁମେ ପରା ଆଶୁତୋଷ, ତୁମେ ପରା ଭକ୍ତ ପ୍ରିୟ, ତୁମ ଦ୍ୱାରେ ଯେବେ ଝରେ ଗରିବର ଶେଷ ଲୁହ। ସେହି ଲୁହ ଗଙ୍ଗା ସେ ଅଭିମାନେ ରଙ୍ଗା, ସେ ଲୁହ ଠାରୁ ଲହୁ ଠାରୁ ମହଙ୍ଗା ମହଙ୍ଗା, ମହଙ୍ଗା ମହଙ୍ଗା। ଥରିବ କୈଳାସ ଗିରି, ଶୁଖିଯିବ ଗଙ୍ଗା, ଶୁଖିଯିବ ଗଙ୍ଗା। ନାରାୟଣ ନାରାୟଣ ନାରାୟଣ। ପ୍ରଣାମ ଘୃଣା କର ହେ ମହାଦେବ।
ତଥାସ୍ତୁ। ହେ ମୁନିବର,